ଭ୍ୟାକ୍ସିନ୍ କୋଭାକ୍ସିନ୍କୁ ମଞ୍ଜୁରୀ ମିଳିଛି। ଡ୍ରଗ୍ସ କଣ୍ଟ୍ରୋଲର ଅଫ୍ ଇଣ୍ଡିଆ ଦେଶରେ ୨ରୁ ୧୮ ବର୍ଷ ବୟସ୍କଙ୍କୁ କୋଭାକ୍ସିନ୍ ଦେବାକୁ ମଞ୍ଜୁରୀ ଦେଇଛନ୍ତି। ସରକାରଙ୍କ ତରଫରୁ ଏନେଇ ଖୁବ୍ ଶୀଘ୍ର ଗାଇଡଲାଇନ୍ ଜାରି କରାଯିବ। ପିଲାଙ୍କୁ କୋଭାକ୍ସିନ୍ର ଦୁଇଟି ଡୋଜ୍ ଦିଆଯିବ। ଏହା ପୂର୍ବରୁ ଜାଇଡସ୍ କାଡିଲାର କରୋନା ଟିକା ଜାଇକୋଭିଡିକୁ ଜରୁରୀକାଳୀନ ବ୍ୟବହାର ପାଇଁ ଡିସିଜିଆଇ ଅନୁମତି ଦେଇଥିଲେ। ଏହାକୁ ୧୨ ବର୍ଷରୁ ଅଧିକ କିଶୋର ଓ ବଡ଼ଙ୍କୁ ଦିଆଯାଇପାରିବ। ଭାରତରେ ତିଆରି ହୋଇଥିବା ଏହା ବିଶ୍ୱର ପ୍ରଥମ ଡିଏନ୍ଏ ବେସ୍ଡ ଟିକା। ଦେଶରେ ଏବେ କୋଭିସିଲ୍ଡ, କୋଭାକ୍ସିନ୍ ଓ ସ୍ପୁଟନିକ୍ ଭି ଟିକା ୧୮ ବର୍ଷରୁ ଅଧିକ ବୟସ୍କଙ୍କୁ ଦିଆଯାଇଛି। ଏସବୁ ଟିକା ଦୁଇଟି ଡୋଜ୍ ଦିଆଯାଉଛି। ଅନ୍ୟପକ୍ଷରେ ଜାଇକୋଭ ଡିର ତିନୋଟି ଡୋଜ୍ ନେବାକୁ ପଡ଼ିଥାଏ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସଂସଦରେ ଦେଇଥିଲେ ସୂଚନା। ଚଳିତ ବର୍ଷ ଜୁଲାଇରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା ସଂସଦରେ ସୂଚନା ଦେଇଥିଲେ ଯେ ଦେଶରେ ଦୁଇଟି କମ୍ପାନୀ ଶିଶୁଙ୍କ କରୋନା ଟିକା ଉପରେ କାମ କରୁଛନ୍ତି। ଜାଇଡସ୍ କାଡିଲା ଏହି ଟିକାର ଟ୍ରାଏଲ୍ ଆରମ୍ଭ କରିଦେବା ବାବଦରେ ସେ ସୂଚନା ଦେଇଥିଲେ। ଭାରତ ବାୟୋଟେକ୍ର ଟିକା ମଧ୍ୟ ଟ୍ରାଏଲରେ ଥିବା କଥା ସେ କହିଥିଲେ। ଟ୍ରାଏଲରେ କେତେ ସଫଳ? ପିଲାଙ୍କ ପାଇଁ ଏହି କରୋନା ଟିକାକୁ ଭାରତ ବାୟୋଟେକ୍ ଓ ଆଇସିଏମ୍ଆର୍ ମିଳିତ ଭାବେ ତିଆରି କରିଛନ୍ତି। ଏହି ଟିକାର ତିନୋଟି ଫେଜ୍ରେ ଟ୍ରାଏଲ୍ ହୋଇଥିଲା। ଟ୍ରାଏଲ୍ ଫେଜ୍ରେ ଏହାର ଫଳାଫଳ ଉତ୍ସାହଜନକ ଥିଲା। ଟ୍ରାଏଲରେ ଏହାର ସଫଳତା ହାର ୭୮% ଥିଲା।